Good morning everyone. ଆଜିର କ୍ଲାସ୍ରେ ଆମେ ଦେଖିବା ଷ୍ଟାଟିକ୍ ଜିକେର ପାର୍ଟ 2। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ସେସନ୍। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, Subroto Cup is associated with which game or sports? ଆମର ଏ ଯେଉଁ ସୁବ୍ରତ କପ୍ ଅଛି, ଇଏ କୋଉ ଗେମ୍ ସହିତ ଆସୋସିଏଟେଡ୍? ଅପସନରେ ଅଛି ହକି, ଫୁଟବଲ, ବେସବଲ ଆଉ ବ୍ୟାଡମିଣ୍ଟନ। ତ ଆର କରେକ୍ଟ ଆନ୍ସର ହେଲା ଆମର Subroto Cup associated with football. ଏ ଯୋଉ ସୁବ୍ରତ କପ୍ ରହିଲା, ଏ ସୁବ୍ରତ କପ୍ କାହାର ନାଁ ଅନୁସାରେ ଆକୁ ଦିଆଯାଇଛି ସୁବ୍ରତ କପ୍? ନା ଆକୁ ଦିଆଯାଇଛି ଆମର ଏୟାର ମାର୍ଶଲ ସୁବ୍ରତ ମୁଖର୍ଜୀଙ୍କ ନାଁ ଅନୁସାରେ ଆକୁ ରଖାଯାଇଛି, ସୁବ୍ରତ ମୁଖର୍ଜୀ। ଆଉ ଆର ଫାଷ୍ଟ ଟୁର୍ଣ୍ଣାମେଣ୍ଟ କେବେ ଖେଳାଯାଇଥିଲା? ନା ଫାଷ୍ଟ ଟୁର୍ଣ୍ଣାମେଣ୍ଟ ଆମର 1960 ମସିହାରେ ଆକୁ ଖେଳାଯାଇଥିଲା। ଆମର ଫୁଟବଲ ସହିତ ଆଉ କୋଉ କୋଉ ଗେମ୍ ରିଲେଟେଡ୍ ଅଛି? ଫୁଟବଲ ସହିତ ଆମର, ସରି, ଆଉ କୋଉ କୋଉ କପ୍ ରିଲେଟେଡ୍ ଅଛି? ନା ଫୁଟବଲ ପାଇଁ ଆମର ଅଛି ରୋଭର କପ୍ ଅଛି, ସେମିତି ଆମର ଅଛି ଡୁରାଣ୍ଡ କପ୍ ଅଛି, ସେମିତି ଆମର ଅଛି ସନ୍ତୋଷ ଟ୍ରଫି ମଧ୍ୟ ଫୁଟବଲ ସହିତ ରିଲେଟେଡ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which among the following institution is not related to United Nations? ଆମର ଏ ଇନଷ୍ଟିଟ୍ୟୁସନ ଗୁଡାକ ମଧ୍ୟରୁ କୋଉଟା ଆମର ୟୁନାଇଟେଡ୍ ନେସନ ସହିତ ରିଲେଟେଡ୍ ନାହିଁ? ତ ଏଠି ଅପସନରେ ଅଛି, ଅପସନ ଏ କହିଲା ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନ, ଇଏ ଆମର ୟୁନାଇଟେଡ୍ ନେସନର ଗୋଟେ ପାର୍ଟ, ଆଉ ଆର ହେଡକ୍ୱାର୍ଟର ଅଛି ଆମର ବର୍ନ ସୁଇଜରଲ୍ୟାଣ୍ଡରେ ଅଛି, ବର୍ନ ସୁଇଜରଲ୍ୟାଣ୍ଡ। ସେମିତି ଆମର ରହିଲା ସେକେଣ୍ଡରେ International Finance Commission. International Finance Commission ମଧ୍ୟ ଗୋଟେ ୟୁଏନ୍ ର ପାର୍ଟ ଅଟେ। ନେକ୍ସଟ ରହିଲା World Meteorological Organization. World Meteorological Organization ମଧ୍ୟ ଆମର ୟୁଏନ୍ ର ପାର୍ଟ ଅଛି, ଆଉ ଆର ହେଡକ୍ୱାର୍ଟର ଅଛି ଆମର ଜେନେଭାରେ। ତ ଆର କରେକ୍ଟ ଆନ୍ସର ହବ option 4, International Confederation of Free Trade Union. ଏଇଟା ଆମର ୟୁନାଇଟେଡ୍ ନେସନର ପାର୍ଟ ନୁହେଁ। ତ ଆର ହେଡକ୍ୱାର୍ଟର ଅଛି ଆମର, ଆର ହେଡକ୍ୱାର୍ଟର ହେଲା ଆମର ବ୍ରୁସେଲ୍ସ ବେଲଜିୟମରେ। ଆଉ ଆକୁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ନା 7 ଡିସେମ୍ବର 1949ରେ ଆକୁ ଏଷ୍ଟାବ୍ଲିଶ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What was the original name of the Shahid Minar in Kolkata? ଆମର ଯୋଉ କୋଲକାତାରେ ଶହୀଦ ମିନାର ଅଛି, ଏ ଶହୀଦ ମିନାରର ଓରିଜିନାଲ ନାଁ କଣ? ତ ଅପସନରେ ଅଛି Victoria Memorial, Ochterlony Memorial, Hastings Square ଆଉ ଚୌରାଙ୍ଗା। ତ କରେକ୍ଟ ଆନ୍ସର ହେଲା ଆମର ଅପସନ ବି, ଅକ୍ଟରଲୋନି ମେମୋରିଆଲ। ତାକୁ କେବେ ତିଆରି କରାଯାଇଥିଲା? ନା ଆକୁ 1825 ମସିହାରେ ଆକୁ ଏଷ୍ଟାବ୍ଲିଶ କରାଯାଇଥିଲା। ସେମିତି ଆମର ଏଠି ଅଛି ଆମର ଅପସନ ଏ ରେ ଅଛି ଭିକ୍ଟୋରିଆ ମେମୋରିଆଲ। ଭିକ୍ଟୋରିଆ ମେମୋରିଆଲକୁ ଆମର 1906ରୁ 1921 ଏ ପିରିୟଡରେ ତିଆରି କରାଯାଇଥିଲା। ଆଉ ଏ ଭିକ୍ଟୋରିଆ ମେମୋରିଆଲ ଡେଡିକେଟେଡ ଟୁ କାହାକୁ ଡେଡିକେଟ କରାଯାଇଛି? Dedicated to Queen Victoria. ସେମିତି ଅପସନରେ ଅଛି ଆମର ଏ ହାଷ୍ଟିଂ ସ୍କୋୟାର୍ସ ଅଛି। ଏ ହାଷ୍ଟିଂ ସ୍କୋୟାର କୋଉଠି ଅଛି? ନା ହାଷ୍ଟିଂ ସ୍କୋୟାର ଅଛି ଆମର କ୍ୟାମ୍ବ୍ରିଜରେ ଅଛି। କ୍ୟାମ୍ବ୍ରିଜ କୋଉଠି ଅଛି? ନା କ୍ୟାମ୍ବ୍ରିଜ ଅଛି ଇଂଲଣ୍ଡରେ। ଆଉ ଏଇଟା ହଉଛି ଆମର ଗୋଟେ ସ୍ମଲ ପାର୍କର ନାଁ, ଇଏ ଗୋଟେ ଛୋଟ ପାର୍କଟା। ସେମିତି ଆମର ଏ କୋରେଙ୍ଗା କୋଉଠି ଅଛି? ନା ଇଏ ଆମର କୋଲକାତାରେ ଅଛି। ନେକ୍ସଟ କ୍ୱେଶ୍ଚନ ହେଲା, in which year did the United Nations General Assembly adopt the Universal Declaration of Human Rights? କୋଉ ମସିହାରେ ଆମର ୟୁଏନ୍ ଜେନେରାଲ ଆସେମ୍ବଲିଟା ୟୁନିଭର୍ସାଲ ଡିକ୍ଲାରେସନ ଅଫ ହ୍ୟୁମାନ ରାଇଟ୍କୁ ଆଡପ୍ଟ କରିଥିଲା? ଆର କରେକ୍ଟ ଆନ୍ସର ହେଉଛି ଆମର ଅପସନ ବି, 1948ରେ ଆଡପ୍ଟ ହେଇଥିଲା। ତ ଏ ଯୋଉ ଆମର ୟୁନାଇଟେଡ ନ୍ୟାସନାଲ ଜେନେରାଲ ଆସେମ୍ବଲି ରହିଲା, ଆର ହେଡକ୍ୱାର୍ଟର କୋଉଠି ଅଛି ନା ଆର ହେଡକ୍ୱାର୍ଟର ଅଛି ଆମର ଜେନେଭା, ସୁଇଜରଲ୍ୟାଣ୍ଡରେ। ଆଉ ଆମେ 10 ଡିସେମ୍ବରକୁ କୋଉ ଡେ ଭାବରେ ପାଳନ କରୁ ନା 10 ଡିସେମ୍ବରକୁ ହ୍ୟୁମାନ ରାଇଟ୍ସ ଡେ ହିସାବରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ ହେଲା, the first World Cup in cricket was held in dash. ଆମର କ୍ରିକେଟର ଫାଷ୍ଟ ୱାର୍ଲଡ କପ୍ କୋଉ ମସିହାରେ ଖେଳାଯାଇଥିଲା? ଅପସନ ଅଛି 1975, 1976, 1983, 1980। ତାର କରେକ୍ଟ ଆନ୍ସର ହେଉଛି ଆମର 1975 ମସିହାରେ ଆମର ଫାଷ୍ଟ ୱାର୍ଲଡ କପ୍ ଖେଳାଯାଇଥିଲା। ଆକୁ ହୋଷ୍ଟ କିଏ କରିଥିଲା ନା ଏ କପ୍କୁ ହୋଷ୍ଟ କରିଥିଲା ଆମର ଇଂଲଣ୍ଡ। କୋଉ ଡେଟ୍ରେ? 7 ଜୁନ 1975। ଆଉ ଏଥିରେ କେତେଟା ଟିମ୍ ପାର୍ଟିସିପେଟ କରିଥିଲେ? ଟୋଟାଲ ଆମର 8ଟା ଟିମ୍ ଏଥିରେ ପାର୍ଟିସିପେଟ କରିଥିଲେ। ଆର ୱିନର ରହିଥିଲା, ଏଇ କପ୍ର ୱିନର ରହିଥିଲା, ଫାର୍ଷ୍ଟ ୱାର୍ଲଡ କପ୍ରେ କିଏ ଜିତିଥିଲା? ଫାର୍ଷ୍ଟ ୱାର୍ଲଡ କପ୍ରେ ଆମର ୱେଷ୍ଟ ଇଣ୍ଡିଜ ଜିତିଥିଲା। ଆଉ ରନର ଥିଲା ଆମର ଅଷ୍ଟ୍ରେଲିଆ। ଆଉ ଦେଖିବା ୱାର୍ଲଡ କପ୍ରେ ଆମର ଯୋଉ ଆଇସିସି ରହିଲା, ଆଇସିସିର ହେଡକ୍ୱାର୍ଟର କୋଉଠି ଅଛି? ଆଇସିସିର ହେଡକ୍ୱାର୍ଟର ଅଛି ଦୁବାଇରେ। ସେମିତି ଆମର ଇଣ୍ଡିଆର ଯୋଉ ରହିଲା ବିସିସିଆଇ, ବିସିସିଆଇର ହେଡକ୍ୱାର୍ଟର ଅଛି ଆମର ମୁମ୍ବାଇରେ। Next question, near which one of the following cities are Palitana temple located? ଆମର କୋଉ ସିଟି ପାଖରେ ଆମର ପାଲିଟାନା ଟେମ୍ପୁଲ ଅଛି? ଅପସନରେ ଅଛି ଭାବାନଗର, ମାଉଣ୍ଟ ଆବୁ, ନାସିକ ଆଉ ଉଜ୍ଜୟିନୀ। ତ ଆର କରେକ୍ଟ ଆନ୍ସର ହେଉଛି ଆମର ଭାବାନଗର। ଭାବାନଗର ପାଖରେ ଆମର ପାଲିଟାନା ଟେମ୍ପୁଲ ଅଛି। ଭାବାନଗର କୋଉ ଷ୍ଟେଟରେ ଅଛି ନା ଭାବାନଗର ଅଛି ଆମର ଗୁଜୁରାଟରେ ଅଛି। ଏ ଟେମ୍ପୁଲଟା କାହାକୁ ଡେଡିକେଟ ଅଛି, କୋଉ ଗଡକୁ ଡେଡିକେଟ ଅଛି ନା ଏ ଟେମ୍ପୁଲଟା ଆମର ରିଷଭନାଥକୁ ଏ ଟେମ୍ପୁଲ ଡେଡିକେଟ ଅଛି। ରିଷଭନାଥ କିଏ? ରିଷଭନାଥ ହଉଛନ୍ତି ଆମର ଫାଷ୍ଟ ଜୈନ ତୀର୍ଥଙ୍କର। ତ ଇଏ ହଉଛି ଗୋଟେ ଆମର ଜୈନ ଟେମ୍ପୁଲ। ସେମିତି ଆମର ଗୁଜୁରାଟରେ ଆଉ କୋଉ କୋଉ ଟେମ୍ପୁଲ ଅଛି ନା ଗୁଜୁରାଟର ଅଦର ଟେମ୍ପୁଲ ହେଲା ଆମର ଦ୍ୱାରିକାଧୀଶ ଟେମ୍ପୁଲ ଅଛି। ସେମିତି ଅଛି ଆମର ସୋମନାଥ ଟେମ୍ପୁଲ ଅଛି ଆଉ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଟେମ୍ପୁଲ ଅଛି। ସେମିତି ଅପସନରେ ଅଛି ମାଉଣ୍ଟ ଆବୁ। ମାଉଣ୍ଟ ଆବୁ କୋଉଠି ଅଛି? ମାଉଣ୍ଟ ଆବୁ ଅଛି ଆମର ରାଜସ୍ଥାନରେ। ରାଜସ୍ଥାନର କୋଉ ଜାଗାରେ? ଦିଲୱାରାରେ। ସେମିତି ଆମର ନାସିକ, ନାସିକରେ କୋଉ ମନ୍ଦିର ଅଛି? ନାସିକ ପାଖରେ ଆମର ଫେମସ ମନ୍ଦିର ଅଛି ତ୍ର୍ୟମ୍ବକେଶ୍ୱର। ସେମିତି ଉଜ୍ଜୟିନ, ଉଜ୍ଜୟିନୀରେ ଅଛି ଆମର ମହାକାଳେଶ୍ୱର ଟେମ୍ପଲ। ନେକ୍ସଟ କ୍ୱେଶ୍ଚନ ହେଲା, which from the following sites monuments in India is on the UNESCO's list of World Cultural Heritage? ଏଇ ଯୋଉ ଅପସନ ଗୁଡାକ ଅଛି, ଏଇ ଚାରିଟା ମଧ୍ୟରୁ କୋଉଟା ଆମର ୟୁନେସ୍କୋ ଲିଷ୍ଟ ଅଫ ହେରିଟେଜରେ ସାମିଲ ଅଛି, କଲଚରାଲ ହେରିଟେଜରେ ସାମିଲ ଅଛି? ଅପସନ ଅଛି କାଶୀ ବିଶ୍ୱନାଥ, ରେଡ ଫୋର୍ଟ ଦିଲ୍ଲୀ, ଆଗ୍ରା ଫୋର୍ଟ ଆଉ ଗୋଲକୋଣ୍ଡା। ତ ଏଇଟା ଏଥିମଧ୍ୟରୁ ଆମର ରେଡ ଫୋର୍ଟ ଦିଲ୍ଲୀ ଇଏ ୟୁନେସ୍କୋ ଲିଷ୍ଟର ଅନ୍ତର୍ଗତ ଅଛି ଆଉ ଆଗ୍ରା ଫୋର୍ଟ ମଧ୍ୟ ୟୁନେସ୍କୋ ଲିଷ୍ଟର ଅନ୍ତର୍ଗତ ଅଛି। ତ ଅପସନ ଏଠି ଦିଟା ହବ, ଅପସନ ବି ଆଉ ଅପସନ ସି। ଅପସନ 2, 3 ଦିଟା ଯାକ କରେକ୍ଟ ଆନ୍ସର ହବ।
ଆମର ଏ ଯୋଉ ରେଡ୍ ଫୋର୍ଟ ରହିଲା, ରେଡ୍ ଫୋର୍ଟକୁ ଆମର କେବେ ୟୁନେସ୍କୋ ଲିଷ୍ଟରେ ସାମିଲ କରାଗଲା ନା 2007 ମସିହାରେ ୟୁନେସ୍କୋ ଲିଷ୍ଟରେ ଏହାକୁ ସାମିଲ କରାଯାଇଛି। ସେମିତି ଆମର ଏ ଯୋଉ କାଶୀ ବିଶ୍ୱନାଥ ଟେମ୍ପଲ ରହିଲା, କାଶୀ ବିଶ୍ୱନାଥ ଟେମ୍ପଲ କୋଉଠି ଅଛି? ବାରାଣାସୀରେ। ଗୋଲକୁଣ୍ଡା ଫୋର୍ଟ, ଗୋଲକୁଣ୍ଡା ଫୋର୍ଟକୁ କିଏ ନିର୍ମାଣ କରିଥିଲେ? କୋଉ ଡାଇନେଷ୍ଟି ନିର୍ମାଣ ହେଇଥିଲା? କୋଉ ଡାଇନେଷ୍ଟି ଟାଇମରେ ନା କୁତୁବ ସାହି ଡାଇନେଷ୍ଟି ଟାଇମରେ। ନେକ୍ସଟ କ୍ୱେଶ୍ଚନ ହେଲା, which institution is known as soft loan window of the World Bank? World Bank ର ସଫ୍ଟ ଲୋନ୍ ୱିଣ୍ଡୋ କୋଉ ଇନଷ୍ଟିଟ୍ୟୁସନ କୁ କୁହାଯାଏ? ଅପସନ ହେଲା International Finance Corporation, International Development Agency, International Monetary Fund ଆଉ ଇଣ୍ଡିଆନ ଡେଭଲପମେଣ୍ଟ ଫୋରମ। ତ ଆର କରେକ୍ଟ ଆନ୍ସର ହେଲା ଆମର ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଏଜେନ୍ସି। ଏ ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଏଜେନ୍ସିକୁ କାହିଁକି ସଫ୍ଟ ଲୋନ୍ ୱିଣ୍ଡୋ କୁହାଯାଏ ନା ଇଏ କ'ଣ କରୁଛି? ଫ୍ରି ଲୋନ୍ ଦଉଛି, ଇଣ୍ଟରେଷ୍ଟ ଫ୍ରି ଲୋନ୍। ଆଉ ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ କର୍ପୋରେସନ କାହାକୁ ଲୋନ୍ ଦିଏ ନା ଇଏ ପ୍ରାଇଭେଟ ସେକ୍ଟର କମ୍ପାନୀ ମାନଙ୍କୁ, ପ୍ରାଇଭେଟ ସେକ୍ଟରକୁ ଲୋନ୍ ଦିଏ। ସେମିତି International Monetary Fund, International Monetary Fund ଆମର ବାଲାନ୍ସ ଅଫ ପେମେଣ୍ଟକୁ ଲୋନ୍ ଦିଏ, balance of payment or short term loan ଦିଏ। ଆଉ ଏ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଗୋଟେ ରିପୋର୍ଟ ପବ୍ଲିଶ କରେ, ସେ ରିପୋର୍ଟର ନାଁ ହେଉଛି World Economic Outlook. Next question ହେଲା, the term pitcher is associated with. ଏ ଯୋଉ ପିଚର ଟର୍ମ ରହିଲା, କୋଉ ଖେଳ ସହିତ ଇଏ ଆସୋସିଏଟେଡ ଅଛି? ପିଚର ଆମର ବେସବଲ ସହିତ ସମ୍ପର୍କିତ ଅଛି। ଆଉ ବେସବଲ ସହିତ ଅଦର ଟର୍ମ କ'ଣ କ'ଣ ସମ୍ପର୍କିତ ଅଛି ନା ଫ୍ଲାଏ ବଲ୍ ଗୋଟେ ଅଛି, ଫ୍ଲାଏ ବଲ୍ ଟର୍ମଟା ବେସବଲ ସହିତ ସମ୍ପର୍କିତ। ସେମିତି ଆମର ଫୋଲ ବଲ୍ ଅଛି। ଆମର ଯୋଉ ରହିଲା ଏଠି ରେସଲିଂ ରହିଲା, ରେସଲିଂ ଆମର କୋଉ ଦେଶର ନ୍ୟାସନାଲ ଗେମ୍ ନା ଇଏ ହଉଛି national game of Iran. Next question, which is the example for plural executive? Plural executive ର କୋଉଟା ଏକ୍ସାମ୍ପଲ, କୋଉ ଦେଶଟା ଆମର ପ୍ଲୁରାଲ ଏକ୍ଜିକ୍ୟୁଟିଭ ଅଛି? ପ୍ଲୁରାଲ ଏକ୍ଜିକ୍ୟୁଟିଭ ମାନେ ଏକ୍ଜିକ୍ୟୁଟିଭ କେତେ ବହୁତ ଜଣ ଥିବେ ଆଉ ସମସ୍ତଙ୍କ ପାଖରେ ଭେଟୋ ପାୱାର ଥିବ। ତ ପ୍ଲୁରାଲ ଏକ୍ଜିକ୍ୟୁଟିଭ ର ଏକ୍ସାମ୍ପଲ ହଉଛି ଆମର ସୁଇଜରଲ୍ୟାଣ୍ଡ। ଆମର ୟୁଏସଏ, ୟୁଏସଏ ରେ ଆମର କୋଉ ଗଭର୍ଣ୍ଣମେଣ୍ଟ ଅଛି ନା ୟୁଏସଏ ରେ ଆମର ଗୋଟେ, ୟୁଏସଏ ହଉଛି ଆମର ଗୋଟେ ଫେଡେରାଲ ଗଭର୍ଣ୍ଣମେଣ୍ଟ। ସେମିତି ୟୁକେ, ୟୁକେ ରେ ହଉଛି ଆମର ପାର୍ଲିଆମେଣ୍ଟାରୀ ଗଭର୍ଣ୍ଣମେଣ୍ଟ, ବଟ୍ ଏଇଟା ଆମର କୁଇନର ପାୱାର ଅଧିକ ଅଛି। ଇଣ୍ଡିଆ ହଉଛି parliamentary government. Next, when was Indian Forest Service set up? Indian Forest Service କେବେ ସେଟଅପ୍ ହେଇଥିଲା? ତ ଆର କରେକ୍ଟ ଆନ୍ସର ହଉଛି ଆମର ଅପସନ ଏ, ଜୁଲାଇ 1, 1966 ମସିହାରେ ଆମର ଇଣ୍ଡିଆନ ଫରେଷ୍ଟ ଆକ୍ଟ ସେଟଅପ୍ ହେଇଥିଲା। ଆଉ ଇଏ ଆମର କୋଉ ଆକ୍ଟ ଅନୁଯାୟୀ ୟାକୁ ସେଟଅପ୍ କରାଯାଇଛି ନା according to All India Service Act, All India Service Act, All India Service Act 1951। A act ଅନୁଯାୟୀ ଆମର ଇଣ୍ଡିଆନ ଫରେଷ୍ଟ ସର୍ଭିସକୁ ଏଷ୍ଟାବ୍ଲିଶ କରାଯାଇଥିଲା। ଆମର ଇଣ୍ଡିଆନ ଫରେଷ୍ଟ ଆକ୍ଟ କେବେ ଆସିଥିଲା? Indian Forest Act, Indian Forest Act ହଉଛି ଆମର 1927ରେ।
ସେମିତି ଆମର Forest Conservation Act, Forest Conservation Act କେବେ ଆସିଛି? Forest Conservation Act, Forest Conservation Act ଆମର 1980 ମସିହାରେ ଆସିଥିଲା। Next question, the headquarters of World Health Organization is at? ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯୋଉ WHO ଅଛି, ତାର ହେଡକ୍ୱାର୍ଟର କୋଉଠି ଅଛି? ଅପସନ ଅଛି ଲଣ୍ଡନ, ଜେନେଭା, ପ୍ୟାରିସ, ୱାଶିଂଟନ। ଆର କରେକ୍ଟ ଆନ୍ସର ହେଉଛି ଆମର ଜେନେଭାରେ ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡକ୍ୱାର୍ଟର ଅଛି। ଆଉ ଏ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଆମର କେବେ ଏଷ୍ଟାବ୍ଲିଶ କରାଯାଇଥିଲା ନା 7 ଏପ୍ରିଲ 1948। ସେଇଥିପାଇଁ ଆମେ କ'ଣ କରୁ ନା 7 ଏପ୍ରିଲକୁ ଆମେ କୋଉ ଡେ ହିସାବରେ ପାଳନ କରୁ ନା ୱାର୍ଲଡ ହେଲ୍ଥ ଡେ ହିସାବରେ ପାଳନ କରୁ। ୱାର୍ଲଡ ହେଲ୍ଥ ଡେ ହିସାବରେ ଆକୁ ପାଳନ କରାଯାଏ। ସେମିତି ଆମର ପ୍ୟାରିସ ଅଛି ଏଠି ଅପସନରେ। ପ୍ୟାରିସରେ ଆମର କୋଉ କୋଉ ଅର୍ଗାନାଇଜେସନର ହେଡକ୍ୱାର୍ଟର ଅଛି ନା ପ୍ୟାରିସରେ ଆମର ୟୁନେସ୍କୋର ହେଡକ୍ୱାର୍ଟର ଅଛି ଆଉ OECO ର ହେଡକ୍ୱାର୍ଟର ଅଛି। ଏଠି ରହିଲା ୱାଶିଂଟନ। ୱାଶିଂଟନରେ ଆମର କୋଉ ଅର୍ଗାନାଇଜେସନ ହେଡକ୍ୱାର୍ଟର ଅଛି? ୱାଶିଂଟନରେ ଅଛି ଆମର IMF ର ହେଡକ୍ୱାର୍ଟର ଅଛି ଆଉ ଆମର ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର ଅଛି। Next, which of the following terms is not associated with football? ଏମାନଙ୍କ ମଧ୍ୟରୁ କୋଉଟା ଫୁଟବଲ ସହିତ ଆସୋସିଏଟେଡ ନାହିଁ, ଫୁଟବଲର ଟର୍ମ ନାହିଁ? ଏଠି ଦେଖନ୍ତୁ, ଅପସନ ହେଲା ଆମର ପେନାଲ୍ଟି କିକ୍। ପେନାଲ୍ଟି କିକ୍ ଇଏ ଫୁଟବଲ ସହିତ ଆସୋସିଏଟେଡ। ଫ୍ରି କିକ୍ ଇଏ ମଧ୍ୟ ଆମର ଫୁଟବଲ ସହିତ ଆସୋସିଏଟେଡ। ଅଫସାଇଡ ଇଏ ମଧ୍ୟ ଆମର ଫୁଟବଲ ସହିତ ଆସୋସିଏଟେଡ। ଏଠି ଯୋଉ ରହିଲା ପେନାଲ୍ଟି ଷ୍ଟ୍ରୋକ୍, ଇଏ ଆମର ଫୁଟବଲ ସହିତ ଆସୋସିଏଟେଡ ନାହିଁ। ଇଏ କୋଉ ଗେମ୍ର ନା ଇଏ ହକି ସହିତ ଆସୋସିଏଟେଡ ଆଉ ଗଲ୍ଫ ସହିତ ଇଏ associated. Next, FCRA administrated by the Ministry of Home Affairs stands for? ଏ ଯୋଉ FCRA ରହିଲା, FCRA ର ଫୁଲ ଫର୍ମ କ'ଣ? ଏ FCRA ଆମର କୋଉ ମିନିଷ୍ଟ୍ରି ସହିତ ଆସୋସିଏଟେଡ ନା ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ସହିତ। ତ ଆର ଫୁଲ ଫର୍ମ ହଉଛି ଆମର option B, Foreign Contribution Regulation Act. A act ଆମର କେବେ ଆସିଥିଲା? ଏ ଯୋଉ FCRA କେବେ ହେଇଥିଲା? ଏ ଆକ୍ଟ କେବେ ଆସିଥିଲା ନା 2010 ମସିହାରେ ଆକୁ ଅଣାଯାଇଥିଲା। In which sports is the participant called pugilist? କୋଉ ସ୍ପୋର୍ଟସ ର ପାର୍ଟିସିପେଣ୍ଟକୁ ଆମେ ପୁଗିଲିଷ୍ଟ କହିଥାଉ? ଅପସନରେ ଅଛି ରେସଲିଂ, ବକ୍ସିଂ, ଜାଭଲିନ୍ ଥ୍ରୋ ଆଉ ସ୍ପ୍ରିଣ୍ଟର। ତ ଆର କରେକ୍ଟ ଆନ୍ସର ହେଉଛି ଆମର ବକ୍ସିଂ। ଏ ଯୋଉ ପୁଗିଲିଷ୍ଟ ୱାର୍ଡ ରହିଲା, ଏ ପୁଗିଲିଷ୍ଟ ୱାର୍ଡର ଅର୍ଥ ହଉଛି କ'ଣ? ପୁଗିଲିଷ୍ଟ ୱାର୍ଡର ଅର୍ଥ ହଉଛି ଫାଇଟ୍। ତ ଆମର ବକ୍ସିଂ ସହିତ ଇଏ related. Next, cryogenics is dash. Cryogenics ମାନେ କ'ଣ? ଅପସନରେ ଅଛି a scientific study of dust, study of heat ଆଉ scientific study of very low temperature ଆଉ ଷ୍ଟଡି ଅଫ ଜେନେସିସ୍। ଦେଖନ୍ତୁ, ଯୋଉଠି ଆମର କ୍ରାୟୋ ଲାଗିଥିବ, କ୍ରାୟୋ ମିନ୍ସ ସିଏ ଟେମ୍ପରେଚର ସହିତ ରିଲେଟେଡ। ତ ଏଠି ଅପସନରେ ଅଛି scientific study of very low temperature. Scientific study of very low ଟେମ୍ପରେଚରକୁ ଆମେ କ୍ରାୟୋଜେନିକ୍ସ କହିଥାଉ। ସେମିତି ଏଠି ଅଛି ସାଇଣ୍ଟିଫିକ ଷ୍ଟଡି ଅଫ ଡଷ୍ଟ। ଡଷ୍ଟର ସାଇଣ୍ଟିଫିକ ଷ୍ଟଡିକୁ ଆମେ କହୁ palynology. Next, an aspect of input output controller of data logic is called. Option ଅଛି general buffering, zero buffering, buffering ଆଉ data buffering. ତ ଆର କରେକ୍ଟ ଆନ୍ସର ହେଲା ଆମର buffering. Which scientist discovered the radioactive element radium? ଆମର ରେଡିୟମକୁ କିଏ ଆବିଷ୍କାର କରିଥିଲେ ବୋଲି ଦେଇଛି। ରେଡିୟମକୁ ଆମର ମ୍ୟାରି କ୍ୟୁରି ଆଉ ପିଏରେ କ୍ୟୁରି ମିଳିତ ଭାବରେ ଡିସ୍କଭର କରିଥିଲେ। ଆକୁ କୋଉ ମସିହାରେ ଡିସ୍କଭର କରାଯାଇଥିଲା ନା 1898 ମସିହାରେ ଆକୁ ଡିସ୍କଭର କରାଯାଇଥିଲା। ଆଉ ଏ ରେଡିୟମର ଓର କଣ? ରେଡିୟମର ଓର ହଉଛି ଆମର pitchblende. Next, the instrument used to measure pressure.
ଆମର ପ୍ରେସରକୁ ମେଜର କରିବା ପାଇଁ କୋଉ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଏ? ତ ଆର କରେକ୍ଟ ଆନ୍ସର ହେଉଛି ଆମର ଅପସନ ବି, ଏନରଏଡ ବାରୋମିଟର। ଆକୁ କିଏ ଡିସ୍କଭର କରିଥିଲେ ନା ଆକୁ ଜଣେ ଫ୍ରାନ୍ସର ଫ୍ରେଞ୍ଚ ସାଇଣ୍ଟିଷ୍ଟ ଲୁସିଏନ ଭାଇଡ। କେବେ ଆବିଷ୍କାର କରିଥିଲେ ନା 1844 ମସିହାରେ ଆକୁ ଆବିଷ୍କାର କରିଥିଲେ। ସେମିତି ଆମର ଅପସନରେ ଅଛି ଆନିମୋମିଟର। ଆନିମୋମିଟରରେ କ'ଣ କରାଯାଏ? ଆନିମୋମିଟରରେ ଆମର ୱିଣ୍ଡର ସ୍ପିଡକୁ ମପାଯାଏ, ପବନର ଗତିକୁ, ବେଗକୁ, ୱିଣ୍ଡ ସ୍ପିଡ। ସେମିତି ଅପସନରେ ଅଛି ଏଠି ହାଇଗ୍ରୋମିଟର। ହାଇଗ୍ରୋମିଟରରେ କ'ଣ କରାଯାଏ? ହାଇଗ୍ରୋମିଟରରେ ଆମର ହ୍ୟୁମିଡିଟି ମପାଯାଏ। ସେମିତି ଆସିଲା ଥର୍ମୋମିଟର। ଥର୍ମୋମିଟରରେ ଆମର କ'ଣ ମପାଯାଏ ନା ଟେମ୍ପରେଚର ମପାଯାଏ। Next question, Freedom from Fear is a book written by. ଏ ଯୋଉ ଫ୍ରିଡମ ଫ୍ରମ୍ ଫିୟର ରହିଲା, ଏ ବହିର ଲେଖକ କିଏ ପଚାରିଲା। ଅପସନରେ ଅଛି ବେନାଜିର ଭୁଟ୍ଟୋ, କାରାଜୋନ ଆକ୍ୟୁନୋ, ଅଙ୍ଗ ସାନ ସୁ କି ଆଉ ନୟନତାରା ସେଗଲ। ତ ଆର କରେକ୍ଟ ଆନ୍ସର ହେଉଛି ଆମର ଅଙ୍ଗ ସାନ ସୁ କି ଏ ବହିର ଲେଖକ ଅଟନ୍ତି। The Industrial Revolution has led to dash. Option ଅଛି conservation of forest, increased pollution, conservation of wildlife ଆଉ ଇକୋଲୋଜିକାଲ ବାଲାନ୍ସ। ତ ଅବଭିୟସଲି ଏଟା ଆମର କ'ଣ ହବ? ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ଯେହେତୁ ହେଲା, ତ ଆମର ଅଧିକ କଳକାରଖାନା, ଇଣ୍ଡଷ୍ଟ୍ରି ବସିଲା। ଆଉ ଅଧିକ ଇଣ୍ଡଷ୍ଟ୍ରି ବସିବା ଫଳରେ ଆମର କ'ଣ ଇନକ୍ରିଜ ହବ ନା ପଲ୍ୟୁସନ ଇନକ୍ରିଜ ହବ। ତା ଆର କରେକ୍ଟ ଆନ୍ସର ହେଉଛି ଆମର ଅପସନ ବି, ଇନକ୍ରିଜ ପଲ୍ୟୁସନ। ଆଉ ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ ଆମର ଫାଷ୍ଟ କୋଉ ଦେଶରେ ଦେଖାଯାଇଥିଲା ନା ଫାଷ୍ଟ ଆମର ଇଂଲଣ୍ଡରେ ଦେଖାଯାଇଥିଲା। Next, Origin of Life by Natural Selection is a book written by. ଆମର ଏ ଯୋଉ ବହି ଅଛି Origin of Life, Origin of Life ବହିଟା ଆମର, Origin of Life by Natural Selection, ଏ ବହିକୁ କିଏ ଲେଖିଛନ୍ତି? ଅପସନ ଅଛି ହୁଗୋ ଡି ଭେରିସ୍, ଲାମାର୍କ, ଚାର୍ଲସ ଡାରୱିନ ଆଉ ଚାର୍ଲସ ଡିକନେସ୍। ତ ଆର କରେକ୍ଟ ଆନ୍ସର ହେଲା ଆମର ଅପସନ ସି, ଚାର୍ଲସ ଡାରୱିନ ହେଉଛନ୍ତି ଏ ବହିର ଲେଖକ। ଆଉ ଇଏ କୋଉ ଥିଓରି କହିଥିଲେ ନା ଇଏ ଆମର ଥିଓରି ଅଫ ନ୍ୟାଚୁରାଲ ସିଲେକ୍ସନକୁ ଇଏ କହିଥିଲେ। Next question, in operating system round ribbon scheduling means. Operating system ରେ ରାଉଣ୍ଡ ରିବନ ସେଡ୍ୟୁଲିଂ ର ଅର୍ଥ କଣ? ତ ଇଏ ହଉଛି ଅପସନ ଏ ହଉଛି ଆର correct answer, a kind of scheduling. How many bits are equal to 1 byte? ଗୋଟେ ବାଇଟ୍ ରେ ଆମର କେତେ ବିଟ୍ ଥାଏ? ତ ଆର କରେକ୍ଟ ଆନ୍ସର ହେଲା ଆମର ଅପସନ ଏ, 8 ବିଟ୍, 8 ବାଇଟ୍ ଥାଏ। Who invented penicillin? ଆମର ପେନସିଲିନ କୁ କିଏ ଉଦ୍ଭାବନ କରିଛନ୍ତି, କିଏ ଇନଭେଣ୍ଟ କରିଛନ୍ତି? ଅପସନରେ ଅଛି ଆଲେକ୍ଜାଣ୍ଡାର ଫ୍ଲେମିଂ, ଲୁଇସ୍ ପାଶ୍ଚର, ଡ୍ରେଜର ଆଉ ଏଡୱାର୍ଡ ଜେନର। ତ ଆର କରେକ୍ଟ ଆନ୍ସର ହେଉଛି ଆମର ଆଲେକ୍ଜାଣ୍ଡାର ଫ୍ଲେମିଂ ଆକୁ ଡିସ୍କଭର କରିଛନ୍ତି। ଇଏ ହଉଛନ୍ତି, ଇଏ କୋଉ ଦେଶର ନା ଇଏ ସ୍କଟଲ୍ୟାଣ୍ଡର। ଆଉ ଆକୁ 1928 ମସିହାରେ ଆମର ଆକୁ ଇନଭେଣ୍ଟ କରାଯାଇଛି। The selection of the CPU that selects, interprets and monitors the execution of program instruction is called dash. Option ଅଛି memory, registrar, control unit ଆଉ ALU। ତ ଆର କରେକ୍ଟ ଆନ୍ସର ହେଉଛି ଆମର control unit. Who is the author of the book Beyond the Lines? ଆମର Beyond the Line ବହିର ଅଥର କିଏ? ଏଟା ହଉଛି ଗୋଟେ ଅଟୋ ବାୟୋଗ୍ରାଫି। ଆକୁ କିଏ ଲେଖିଛନ୍ତି ନା ଅପସନରେ ଅଛି ଖୁଶୱନ୍ତ ସିଂ, ଜେନେରାଲ ଜେ ଜେ ସିଂ, କୁଲଦୀପ ନାୟର ଆଉ ରାୟ ବ୍ରାଦୁରୀ। ତ ଆର କରେକ୍ଟ ଆନ୍ସର ହେଉଛି ଅପସନ ସି, କୁଲଦୀପ ନାୟର। କୁଲଦୀପ ନାୟରଙ୍କର ଇଏ autobiography. Next, Bharat Ratna is designed like the leaf of dash. Bharat ରତ୍ନଟା ଆମର କୋଉ ପତ୍ର ପରେ ଡିଜାଇନ ହେଇଛି? ଅପସନ ଅଛି banyan tree, peepal tree, coconut tree ଆଉ ସାଣ୍ଡାଲଉଡ ଟ୍ରି। ତ ଆର କରେକ୍ଟ ଆନ୍ସର ହେଉଛି ଆମର ଅପସନ ବି, ପିପଲ ଟ୍ରି ପରିକୁ ଡିଜାଇନ କରାଯାଇଛି। ଆଉ ଆର ଯୋଉ ଏଇ ଯୋଉ ପିପଲ ଟ୍ରିର ଲିଫ୍ ରହିଲା, ପତ୍ର ରହିଲା, ତାର ଫାର୍ଷ୍ଟ ସାଇଡରେ ଆମର ଫ୍ରଣ୍ଟ ସାଇଡରେ ଅଛି ଆମର ଭାରତ ରତ୍ନ ବୋଲି ଲେଖାଯାଇଛି, ଯୋଉଟା କି ଆମର ଦେବନାଗରୀ ସ୍କ୍ରିପ୍ଟରେ ଲେଖାଯାଇଛି। ଆଉ ତାର ବ୍ୟାକ୍ ସାଇଡରେ କଣ ଅଛି? ବ୍ୟାକ୍ ସାଇଡରେ ଆମର ଏମ୍ବଲେମ ଅଛି। ଯୋଉ ଏମ୍ବଲେମର ତଳେ ଆମର ସତ୍ୟମେବ ଜୟତେ ଲେଖା ଅଛି। ସତ୍ୟମେବ ଜୟତେ ଆମର କୋଉଠୁ ଆସିଛି? ସତ୍ୟମେବ ଜୟତେ ଆମର ମଣ୍ଡୁକ ଉପନିଷଦରୁ ଆସିଛି। Next question, who is the author of A Suitable Boy? A Suitable Boy ର ଅଥର କିଏ? ଅପସନରେ ଅଛି ବିକ୍ରମ ସେଠ, ଅରୁନ୍ଧତୀ ରାୟ, ଖୁଶୱନ୍ତ ସିଂ ଆଉ ନନ୍ ଅଫ this. ତ ଆର କରେକ୍ଟ ଆନ୍ସର ହେଲା ଆମର ବିକ୍ରମ ସେଠ ହଉଛନ୍ତି ଏ ସୁଇଟେବଲ ବୟ ର ଅଥର। ସେମିତି ଆମର ଆଉ ଗୋଟେ ବହି ଅଛି ଅନସୁଇଟେବଲ ବୟ। ତ ଏ ଅନସୁଇଟେବଲ ବୟ ର ଲେଖକ କିଏ? ଅନସୁଇଟେବଲ ବୟ ର ଲେଖକ ହଉଛନ୍ତି ଆମର ଯୋଉ ଆମର ପ୍ରଡ୍ୟୁସର ଅଛନ୍ତି Karan Johar. Next question, the author of the book My Experiment with Truth. My Experiment with Truth ବହି କିଏ ଲେଖିଛନ୍ତି? My Experiment with Truth ହଉଛି ଆମର autobiography of Mahatma Gandhi. Next, WTO came into existence in which year? ଆମର WTO କେବେ ଆସିଥିଲା? ତ ଅପସନରେ ଅଛି 1977, 1985, 1995 ଆଉ 1985। ତ ଆର କରେକ୍ଟ ଆନ୍ସର ହେଉଛି ଆମର WTO କେବେ ଆସିଥିଲା? 1995 ମସିହାରେ, 1 ଜାନୁଆରୀ 1995। ତ ଇଏ ଆମର କୋଉ ଟ୍ରିଟି ଅନୁସାରେ ଆସିଥିଲା ନା ଇଏ ଆମର ମାରାକେଶ ଟ୍ରିଟି ଅଛି। ମାର୍କେଶ ଟ୍ରିଟି ଅନୁସାରେ, ମାର୍କେଶ ଟ୍ରିଟି 1994, ଏ ଟ୍ରିଟି ଅନୁସାରେ ଆମର ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ ଗଠିତ ହେଇଛି। ଆଉ ଆର ହେଡକ୍ୱାର୍ଟର କୋଉଠି ଅଛି ନା ହେଡକ୍ୱାର୍ଟର ଅଛି ଆମର ଜେନେଭାରେ। ଆଉ ଇଣ୍ଡିଆ ଆର ମେମ୍ବର ନା ନାହିଁ? ଇଣ୍ଡିଆ ଆର ଗୋଟେ ମେମ୍ବର ଅଟେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which country's currency is Ngultrum? କୋଉ କଣ୍ଟ୍ରିର କରେନ୍ସି ଆମର ନଗଲଟ୍ରମ୍ ଅଟେ? ତ ଆର କରେକ୍ଟ ଆନ୍ସର ହେଲା ଅପସନ ସି, ଭୁଟାନ। ଭୁଟାନର କରେନ୍ସିର ନାଁ ହେଉଛି ନଗଲଟ୍ରମ୍। ଆଉ ଆର କ୍ୟାପିଟାଲ କଣ? କ୍ୟାପିଟାଲ ହେଉଛି ଆମର ଥିମ୍ପୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆମର ରେଡ୍ ଡାଟା ବୁକ୍ କଣ୍ଟେନ୍ସ, ଆମର ରେଡ୍ ଡାଟା ବୁକ୍ ରେ କଣ ଅଛି? ଅପସନ ଅଛି red panda, rare plant and animal under threat, rare minerals ଆଉ ଭାନିସିଂ ରିଭର୍ସ। ତ ଆର କରେକ୍ଟ ଆନ୍ସର ହେଉଛି ଆମର ଅପସନ ବି, ରେୟାର ପ୍ଲାଣ୍ଟ ଆଉ ରେୟାର ଆନିମଲ ଯୋଉମାନେ କି ଥ୍ରେଟରେ ଅଛନ୍ତି ସେମାନଙ୍କ ବିଷୟରେ ଆମର ରେଡ୍ ଡାଟା ବୁକ୍ ରେ ଲେଖାଯାଏ। ଆଉ ଏ ରେଡ୍ ଡାଟା ବୁକ୍ କିଏ ପବ୍ଲିଶ କରେ ନା ଆକୁ ଆମର IUCN ଆକୁ ପବ୍ଲିଶ କରେ। ଆଉ ଯାହାର ହେଡକ୍ୱାର୍ଟର କୋଉଠି ଅଛି ନା ହେଡକ୍ୱାର୍ଟର ଅଛି ଆମର ଗ୍ଲାଣ୍ଡରେ ଅଛି, ଗ୍ଲାଣ୍ଡ ସୁଇଜରଲ୍ୟାଣ୍ଡରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର Juno is the name of NASA's mission to dash. ଆମର ଜୁନୋଟା ନାସାର ଗୋଟେ ମିଶନ, କୋଉ ଗ୍ରହ ପାଇଁ ଏ ଜୁନୋ ମିଶନ ଲଞ୍ଚ କରାଯାଇଥିଲା? ଅପସନରେ ଅଛି ସଟର୍ନ, ମର୍ସ, ଜୁପିଟର ଆଉ ନନ୍ ଅଫ this. ତ ଆର କରେକ୍ଟ ଆନ୍ସର ହେଲା ଆମର ଏ ଜୁନୋ ମିଶନଟା ଆମର ଜୁପିଟର ପାଇଁ ଲଞ୍ଚ କରାଯାଇଥିଲା। ସେମିତି ଅପସନରେ ଅଛି ଆମର ଦେଖନ୍ତୁ ସଟର୍ନ। ସଟର୍ନ ପାଇଁ କୋଉ କୋଉ ମିଶନ ଲଞ୍ଚ କରାଯାଇଛି ନା ସଟର୍ନ ପାଇଁ ଆମର କାସାନି ମିଶନ ଲଞ୍ଚ ହେଇଛି ଆଉ ହାଗିଆସ୍ ମିଶନ ଆକୁ ଲଞ୍ଚ କରାଯାଇଛି ଆମର ସଟର୍ନ ପାଇଁ। ସେମିତି ଆମର ମର୍ସ ମିଶନ ପାଇଁ, ମର୍ସ ପାଇଁ କଣ କୋଉ ମିଶନ ଲଞ୍ଚ କରାଯାଇଛି ନା ମର୍ସ ପାଇଁ ଆମର ମାର୍କୋ, ଇନସାଇଟ୍ ଆଉ ଆମର ରିସେଣ୍ଟଲି ଆମର ମଙ୍ଗଳାୟନ।
ନେକ୍ସଟ କ୍ୱେଶ୍ଚନ ହେଲା, the concept of general bill was advocated by. ଏ ଯୋଉ ଜେନେରାଲ ବିଲ୍ ର କନସେପ୍ଟକୁ କିଏ ଆଡଭୋକେଟେଡ କରିଥିଲେ, କିଏ ଦେଇଥିଲେ? ତ ଆର କରେକ୍ଟ ଆନ୍ସର ହେଉଛି ଆମର ରସିଉ ଆକୁ ଦେଇଥିଲେ। ଜେନେରାଲ ବିଲ୍ ର କନସେପ୍ଟକୁ ରସିଉ ଦେଇଥିଲେ। What is the true about origin of Naxalism? Naxalism ପାଇଁ ଆମର ଏ ଯୋଉ ଷ୍ଟେଟମେଣ୍ଟ ଗୁଡାକ ଅଛି, ଏଥିମଧ୍ୟରୁ ନକ୍ସଲିଜିମ ର ବିଷୟରେ କୋଉଟା ଠିକ ଅଟେ? ଦେଖନ୍ତୁ, ଅପସନରେ ଅଛି a peasant revolt which began from Naxalbari village of West Bengal. ତ ଇଏ ଆମର ୱେଷ୍ଟ ବେଙ୍ଗଲରୁ ଆସିଥିଲା, ଏଇଟା ଠିକ ଅଛି। It was led by Charu Majumdar, Kanu Sanyal ଆଉ ଜିନ୍ଦଲ ସାନ୍ତାଲ, ଏଇଟା ବି ଆମର ଠିକ ଅଛି। It was inspired by Marxism, Leninism ଆଉ ମାଓଜିମ୍, ଏଇଟା ବି ଠିକ ଅଛି। ତ ଆର କରେକ୍ଟ ଆନ୍ସର ହେଉଛି ଅଲ୍ the above. ଏ ସବୁ ଗୁଡାକ ଷ୍ଟେଟମେଣ୍ଟ ଆମର ନକ୍ସଲିଜିମ୍ ପାଇଁ ଠିକ ଅଛି। Next, multinational is dash. Multinational ଆମର କ'ଣ? ତ ଅପସନରେ ଅଛି a person who has visited several country, a company operating in several country, a person having citizenship of several country, an organization set up to help developing country. R correct answer ହେଉଛି ଆମର option B, a company operating in several country. ଗୋଟେ କମ୍ପାନୀ ଯଦି ଅଲଗା ଅଲଗା ଦେଶରେ ଅପରେଟିଂ କରୁଥିବ, ତାକୁ ଆମେ କହିବା ଆମେ multinational company. Next, which is the first state in India to pass the food security law? ଆମର ଇଣ୍ଡିଆର କୋଉ ଷ୍ଟେଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଫୁଡ ସିକ୍ୟୁରିଟି ଲ ଆମର ପାସ୍ କରିଥିଲା? ତ ଆର କରେକ୍ଟ ଆନ୍ସର ହେଉଛି ଆମର ଅପସନ ସି, ଛତିଶଗଡ଼ ଷ୍ଟେଟ୍ ଆମର ଫାର୍ଷ୍ଟ ଆମର ଫୁଡ ସିକ୍ୟୁରିଟି ଲ କୁ ପାସ୍ କରିଥିଲା। ଏ ଫୁଡ ସିକ୍ୟୁରିଟି ଲରେ କ'ଣ କରାଯାଏ ନା, ଫୁଡ ସିକ୍ୟୁରିଟି ଲରେ ଆମର ରେସନ ଦିଆଯାଏ, ଯେମିତି ରାଇସ୍ ଆଉ ହ୍ୱିଟ୍ ଏଗୁଡାକ ପ୍ରଦାନ କରାଯାଏ। ତ ଆମର ଏଇଟା ଫାର୍ଷ୍ଟ କେବେ ଆମର ଲଞ୍ଚ ହେଇଥିଲା? ଏ ଫୁଡ ସିକ୍ୟୁରିଟି ଲ ଆମର 2013 ମସିହାରେ ଆସିଥିଲା। Next question, which of the following is not correct? ଏମାନଙ୍କ ମଧ୍ୟରୁ କୋଉଟା ଠିକ ନାହିଁ? ଦେଖନ୍ତୁ, କିଛି ସର୍ଟ ଫର୍ମ ଆଉ ଫୁଲ ଫର୍ମ ଦେଇଛି, ଏମାନଙ୍କ ମଧ୍ୟରୁ କୋଉଟା ଠିକ ନାହିଁ? CISF, CISF ର full form Central Industrial Security Force, ଏଟା ଆମର କ'ଣ ଅଛି? ଠିକ ଅଛି। BSF, border security force, ଏଇଟା ବି ଠିକ ଅଛି। SIT, special investigation team, ଏଇଟା ବି ଠିକ ଅଛି। କିନ୍ତୁ ଏଠି ଯୋଉଟା ହେଲା UNDP, ଆର ଫୁଲ ଫର୍ମ ହେଲା ୟୁନାଇଟେଡ ନେସନ୍ସ ଡେଭଲପମେଣ୍ଟ ପ୍ରୋଜେକ୍ଟ ନାହିଁ, ଆର ନାଁ ହଉଛି ୟୁନାଇଟେଡ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ। ତ ଆର କରେକ୍ଟ ଆନ୍ସର ହଉଛି ଆମର ଅପସନ 3 ହଉଛି ଆର correct answer. Next, the national tree of India is dash. ଇଣ୍ଡିଆର ନ୍ୟାସନାଲ ଟ୍ରି କୋଉଟା? ଇଣ୍ଡିଆର ନ୍ୟାସନାଲ ଟ୍ରି ହଉଛି ଆମର ଅପସନ ସି, ବାନାଇନ ହଉଛି ଆମର ଇଣ୍ଡିଆନ ନ୍ୟାସନାଲ ଟ୍ରି। ଆଉ ଏ ବାନାଇନ ର ସାଇଣ୍ଟିଫିକ ନେମ୍ କଣ? ସାଇଣ୍ଟିଫିକ ନେମ୍ ହଉଛି ଆର ଆମର ଫାଇକସ୍ ବେଙ୍ଗାଲାନେସିସ୍। ଏଠି ଦେଖନ୍ତୁ, ଆମେ ପ୍ରିଭିୟସ କ୍ୱେଶ୍ଚିନରେ ଟିକେ ଦେଖିଦେବା। ପ୍ରିଭିୟସ କ୍ୱେଶ୍ଚିନରେ ଅଛି ଆମର ଅପସନରେ ଅଛି CISF। ଏ CISF ଆମର CISF ର କେବେ ଆକୁ ଏଷ୍ଟାବ୍ଲିଶ କରାଯାଇଥିଲା ନା 10 ମାର୍ଚ୍ଚ 1969 ରେ ଏଷ୍ଟାବ୍ଲିଶ କରାଯାଇଥିଲା। ଆଉ ଇଏ କୋଉ ମିନିଷ୍ଟ୍ରି ଅନୁସାରେ ଯାଉଛି ନା ହୋମ ମିନିଷ୍ଟ୍ରି ଅଣ୍ଡରରେ ଇଏ ଯାଉଛି। ସେମିତି ଆମର ଏଠି ରହିଲା border security force. Border security ଫୋର୍ସକୁ ଆମର 1 ଡିସେମ୍ବର 1965ରେ ଏଷ୍ଟାବ୍ଲିଶ କରାଯାଇଥିଲା। ଆଉ ଆର ହେଡକ୍ୱାର୍ଟର ଅଛି ଆମର କୋଉଠି ନା ନ୍ୟୁ ଦିଲ୍ଲୀରେ ଅଛି। ଆଉ ଆକୁ ଆମେ ଫାର୍ଷ୍ଟ ଲାଇନ ଅଫ ଡିଫେନ୍ସ ବୋଲି ମଧ୍ୟ କହୁ। Next question, which of the following is India's military offensive against Pakistan in the Kargil war? ଆମର ଏମାନଙ୍କ ମଧ୍ୟରୁ କୋଉଟା ଆମର କାର୍ଗିଲ ୱାରରେ ପାକିସ୍ତାନ ଏଗନେଷ୍ଟରେ ଅଫେନ୍ସିଭ ଥିଲା? ତ ଆର କରେକ୍ଟ ଆନ୍ସର ହେଉଛି ଆମର ଅପସନ ସି, ଅପରେସନ ବିଜୟକୁ ଲଞ୍ଚ କରାଯାଇଥିଲା କାର୍ଗିଲ ୱାର ଟାଇମରେ। ଆଉ ଏଟା କୋଉ ମସିହାରେ? 1999 ମସିହାରେ ଆକୁ ଲଞ୍ଚ କରାଯାଇଥିଲା। Which is the only country whose postage stamp do not bear its name? କୋଉ ଦେଶର ପୋଷ୍ଟାଲ ଷ୍ଟାମ୍ପରେ ସେ ଦେଶର ନାଁ ଲେଖାଯାଉନି? ଆର କରେକ୍ଟ ଆନ୍ସର ହେଉଛି ଆମର ଅପସନ ବି, ୟୁକେ ର। Which of the following is not a member of SAARC?
ସାର୍କର ମେମ୍ବର ଏମାନଙ୍କ ମଧ୍ୟରୁ କିଏ ନାହିଁ? ତ ଆର କରେକ୍ଟ ଆନ୍ସର ହେଉଛି ଆମର ମିଆଁମାର ସାର୍କର ମେମ୍ବର ନାହିଁ। ଆଉ ଆମର ସାର୍କ କେବେ ଏଷ୍ଟାବ୍ଲିଶ ହେଇଥିଲା? ସାର୍କ ଆମର 8 ଡିସେମ୍ବର 1985ରେ ଏଷ୍ଟାବ୍ଲିଶ କରାଯାଇଥିଲା। ଇଣ୍ଡିଆ ହେଉଛି ଆର ଗୋଟେ member country. Next, which of the following is not correct? ସେମିତି କିଛିଟା ସର୍ଟ ଫର୍ମ ଦେଲା ଆଉ କିଛି ତାର ଫୁଲ ଫର୍ମ ଦେଲା, ଏଥିମଧ୍ୟରୁ କୋଉଟା କରେକ୍ଟ ନାହିଁ ପଚାରିଛି। ତ ଆମର ଅପସନ ଏ ଦେଲା ଆମର NMA, National Monument Authority, ଏଟା ଠିକ ଅଛି। PIL, public interest litigation, ଏଟା ମଧ୍ୟ ଠିକ ଅଛି। MSP, minimum support price, ଠିକ ଅଛି। NGT, NGT ର ଫୁଲ ଫର୍ମ ହେଲା ନ୍ୟାସନାଲ ଗ୍ରୋଥ ନାହିଁ, ଏଠି ଗ୍ରୋଥ ଇନକରେକ୍ଟ ଅଛି, National Green Tribunal. Next, which one of the following Indian World Heritage Site is not in Madhya Pradesh? ଏମାନଙ୍କ ମଧ୍ୟରୁ କୋଉଟା ଆମର ମଧ୍ୟପ୍ରଦେଶରେ ନାହିଁ? ଆର କରେକ୍ଟ ଆନ୍ସର ହେଉଛି ଆମର ଅପସନ ବି, ସନ୍ ଟେମ୍ପଲ କୋଣାର୍କ। ଏଟା ଆମର କୋଉଠି ଅଛି? ସନ୍ ଟେମ୍ପଲ କୋଣାର୍କ ଆମର ଓଡ଼ିଶାରେ ଅଛି। ଆମର ଖଜୁରାହୋ ଟେମ୍ପଲ ମଧ୍ୟପ୍ରଦେଶରେ ଅଛି, ସାଞ୍ଚି ସ୍ତୂପ ମଧ୍ୟପ୍ରଦେଶରେ ଅଛି, ରକ୍ ସେଲ୍ଟର ଅଫ ଭୀମବେଟକା ମଧ୍ୟ ମଧ୍ୟପ୍ରଦେଶରେ ଅଛି। Next, what is the distance between the popping crease and the stumps on a cricket pitch? ଗୋଟେ କ୍ରିକେଟ ପିଚ୍ ର ପପିଂ ଷ୍ଟମ୍ପ ଆଉ ଷ୍ଟମ୍ପ ମଧ୍ୟରେ ଆମର ଡିଫରେନ୍ସ କେତେ? ତ ଆର କରେକ୍ଟ ଆନ୍ସର ହେଉଛି ଆମର ଅପସନ ଡି, 4 ଫୁଟର ଡିଫରେନ୍ସ ରହେ। Next, the largest herbarium of India is located at? Largest herbarium ଆମର କୋଉଠି ଅଛି ନା ଆର କରେକ୍ଟ ଆନ୍ସର ହେଲା ଆମର ଅପସନ ଏ, କୋଲକାତାରେ ଆମର ଲାର୍ଜେଷ୍ଟ ହାର୍ବେରିୟମ ଅଫ ଇଣ୍ଡିଆ ଅଛି। Next, the World Bank normally gives. World Bank କଣ କରେ ନା କୋଉ ଲୋନ ପ୍ରଦାନ କରେ ୱାର୍ଲଡ ବ୍ୟାଙ୍କ? ୱାର୍ଲଡ ବ୍ୟାଙ୍କ ସାଧାରଣତଃ ଆମର ମିଡିୟମ ଆଉ ଲଙ୍ଗ ଟର୍ମ ଲୋନକୁ ଦିଏ। Who was the first test centurion in Indian cricket? Indian cricket ର ଫାର୍ଷ୍ଟ ଟେଷ୍ଟ ମ୍ୟାଚ ର ସେଞ୍ଚୁରୀ କିଏ କରିଥିଲେ? ଆର କରେକ୍ଟ ଆନ୍ସର ହେଉଛି ଆମର ଅପସନ ସି, ଲାଲା ଅମରନାଥ କରିଥିଲେ। ଆଉ ଏଟା କୋଉ ମସିହାରେ କରିଥିଲେ? 1933 ମସିହାରେ। କାହା ବିରୋଧରେ? Against England team. Next, which Indian language is also spoken in Nepal, Pakistan, Bangladesh, Trinidad and Tobago, Guyana, Suriname, Jamaica ଆଉ କାରିବିଆନ, ଫିଜି, ମରିସିୟସ, ଏ ସବୁ ଗୁଡାକ କଣ୍ଟ୍ରିରେ ଆମର କୋଉ ଲାଙ୍ଗୁଏଜ ବ୍ୟବହାର କରାଯାଏ? ତ କରେକ୍ଟ ଆନ୍ସର ହଉଛି ଆର ଭୋଜପୁରୀ ଲାଙ୍ଗୁଏଜକୁ ଆମର ଏ କଣ୍ଟ୍ରି ଗୁଡାକରେ ଆମର ବ୍ୟବହାର କରାଯାଏ। Who were made the permanent members of the UN Security Council? UN Security Council ର ପରମାନେଣ୍ଟ ମେମ୍ବରକୁ କିଏ କ୍ରିଏଟ କରିଥିଲେ? ତ ଆର କରେକ୍ଟ ଆନ୍ସର ହେଉଛି ଆମର option B, five major power of Allied force in Second World War. Next question ହେଲା, who is named as the Flying Sikh? Flying Sikh ଆମର କାହାକୁ କୁହାଯାଏ? ଫ୍ଲାଇଂ ଶିଖ କାହାକୁ କୁହାଯାଏ ନା ଆର କରେକ୍ଟ ଆନ୍ସର ହେଉଛି ଆମର Milkha Singh. Next, in HR, the HR stands for? HR ର ଫୁଲ ଫର୍ମ କଣ ପଚାରିଛି। ତ ଆର ଫୁଲ ଫର୍ମ ହେଲା ଆମର horizontal rule, horizontal rule. The UN flag was adopted by the General Assembly on? ଆମର UN flag କୁ ଜେନେରାଲ ଆସେମ୍ବଲିରେ କେବେ ଆଡପ୍ଟ କରାଯାଇଛି? ଆର କରେକ୍ଟ ଆନ୍ସର ହେଉଛି ଆମର ଅକ୍ଟୋବର 20, 1947ରେ। Metric system of measurement started in the country in? ଆମର ମେଟ୍ରିକ ସିଷ୍ଟମ ଅଫ ମେଜରମେଣ୍ଟ ଆମର କଣ୍ଟ୍ରିରେ କେବେ ଷ୍ଟାର୍ଟ କରାଯାଇଥିଲା? ତ ଆର କରେକ୍ଟ ଆନ୍ସର ହେଉଛି ଆମର ଅପସନ ସି, 1956ରେ। Which India cricketer holds the unique record of three consecutive centuries in his first three test? କୋଉ ଇଣ୍ଡିଆନ କ୍ରିକେଟରର ଏ ଆମର ରେକର୍ଡ ଅଛି, କାହା ନାଁରେ? ଅପସନରେ ଅଛି ସୌରଭ ଗାଙ୍ଗୁଲି, ମହମ୍ମଦ ଆଜାରୁଦ୍ଦିନ, ସୁରିନ୍ଦର ଅମରନାଥ ଆଉ ଗୁଣ୍ଡାପା ବିଶ୍ୱନାଥନ। ତ ଆର କରେକ୍ଟ ଆନ୍ସର ହେଉଛି ଆମର ଅପସନ ବି, ମହମ୍ମଦ ଆଜାରୁଦ୍ଦିନଙ୍କ ନାଁରେ ରେକର୍ଡ ଅଛି। IFM was established to meet which of the following objective? IFM ର ଅବଜେକ୍ଟିଭ କଣ ଅଛି ନା expanding international trade. Which of the following schools is associated with Jawaharlal Nehru? Jawaharlal ନେହେରୁଙ୍କ ନାଁରେ କୋଉ ସ୍କୁଲ ଅଛି? କୋଉ ସ୍କୁଲ ଅଛି ନା ଅପସନ ଅଛି ନବୋଦୟ ସ୍କୁଲ ଜବାହରଲାଲ ନେହେରୁଙ୍କ ନାଁରେ ଅଛି। The capital of IMF is made up by contribution of the dash. IMF ର କ୍ୟାପିଟାଲ କୋଉଠୁ ଆସୁଛି ନା ତାର ମେମ୍ବର ନେସନ ମାନଙ୍କରୁ ଆସୁଛି। ଅପସନ ସି ହେଉଛି correct. Which of the following river is causing dispute among the Andhra Pradesh, Karnataka, Maharashtra? ଏ ତିନିଟା ଷ୍ଟେଟରେ ଆମର କୋଉ ରିଭର ମଧ୍ୟରେ ଡିସ୍ପ୍ୟୁଟ ଅଛି? ତ ଏଇଟା ଆମର କୃଷ୍ଣା ରିଭର ମଧ୍ୟରେ ଡିସ୍ପ୍ୟୁଟ ଅଛି ଏ ତିନିଟା ଷ୍ଟେଟ ମଧ୍ୟରେ। ତ ଇଏ ଥିଲା ଆମର ଷ୍ଟାଟିକ୍ ଜିକେର ପାର୍ଟ 2। ଆମେ।